ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କଳିଯୁଗରେ ମୁଁ ଦେଖିଛି ଆଜ୍ଞା, ଆପଣମାନଙ୍କ ଘରେ ସତ୍ୟନାରାୟଣ ପାଲାଟିଏ କରନ୍ତୁ, ଶନିଶ୍ଚର ମେଳାଟିଏ କରନ୍ତୁ, ତ୍ରିନାଥ ମେଳା କରନ୍ତୁ, ତାରିଣୀ ମେଳା କରନ୍ତୁ, ଯେକୌଣସି ବ୍ରତ, ବାହାଘର, ବନ୍ଦାପନା, ହୋମ କରନ୍ତୁ, ଆପଣମାନେ ପୂଜା କଲେ ଘରେ ମୁଁ ଦେଖିଛି କିଛି ମା ମାନେ, କିଛି ବାବୁମାନେ ତମ୍ବାରେ ତିଆରି କଳସ ବସାନ୍ତି ଏବଂ ପୂଜା ହେଲା ବେଳେ ଆପଣଙ୍କର ପିତ୍ତଳ କଳସ ବସାନ୍ତି ଏବଂ କିଛି ଯଦି ନ ମିଳେ କଂସା ଢାଳଟି ଆଣିକି ଥୋଇକି ତା ଭିତରେ ଆମ୍ବ ଡାଳ, ନଡ଼ିଆ ଥୋଇକି କଳସ କରିକି ପୂଜା କରନ୍ତି। ମନେ ରଖିବେ ଆଜ୍ଞା, ଏସବୁ ଅପେକ୍ଷା କଳିଯୁଗରେ ମାଟି କଳସ, ମାଟିରେ ତିଆରି କଳସ ସବୁଠୁ ଶୁଭ ହେଇଥାଏ। ମନେ ରଖିବେ, ଘରେ ଯେକୌଣସି ପୂଜା ପର୍ବାଣୀ କରନ୍ତୁ, ମାଟି କଳସରେ ପୂଜା କରନ୍ତୁ, ଆ ଦ୍ୱାରା ଅଧିକ ଶୁଭ ଫଳ ମିଳିଥାଏ। ଏହା ପାଳନ କଲେ ମଙ୍ଗଳ ହେଇଥାଏ।
ଆଜିର ଅନୁଚିନ୍ତା।